ଆଜି ଥିଲା ବାବୁର ବର୍ଥଡ଼େ ଆଉ ମୋ ଦେହ ଟିକେ ଖରାପ, ସେଥିଲାଗି ମୁଁ କ୍ୟାମେରା ପଛରେ ରହିକି ଭିଡ଼ିଓ ସୁଟିଂ କରୁଛି। କ୍ୟାମେରା ଆଗକୁ ଆଜି ମୁଁ ବିଲକୁଲ ବି ଯାଉନି, କାରଣ ମୋ ଦେହ ବହୁତ ଖରାପ ଥିଲା। ଆଜି ସକାଳେ ବାବୁ ଗୋଟେ କେକ୍ କାଟିଥିଲା, ସ୍କୁଲ ଯାଇଥିଲା, ତା ପାଇଁ ତା ସାଙ୍ଗମାନେ 20 20 ଟଙ୍କା ଆଦାୟ କରିକି ପାଖରେ ଥିବା ଦୋକାନରୁ ଗୋଟେ କେକ୍ ଆଣିକି ସକାଳୁ କାଟିଥିଲେ। ଏମିତିକା ମାନେ ସମ୍ପର୍କ, ଛୁଆମାନେ ଏବେଠୁ କେକ୍ କାଟୁଛନ୍ତି, ମାନେ ସାଙ୍ଗ ପାଇଁ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ଆମ ବେଳେ ତ ଏତେ ମାନେ ଇଏ ଥିଲା, ଏମିତି ହେଉନଥିଲା। ତ ଏବେ ସନ୍ଧ୍ୟା ହେଇଯାଇଛି, ସତ୍ୟନାରାୟଣ ପୂଜା ହେଲା। ସତ୍ୟନାରାୟଣ ପୂଜା ପରେ କେକ୍ କଟିଂ ପାଇଁ ସବୁ ପିଲା ଆସିକି ରେଡ଼ି ହେଇଯାଇଥିଲେ। କେକ୍ ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, କେକ୍ରେ ତ ଅଣ୍ଡା ମିଶୁଛି, ସେଥିଲାଗି ଆମେ କେକ୍ ନ ବନେଇକି ଅର୍ଡ଼ର ଦେଇଥିଲୁ ଷ୍ଟ୍ରିମ୍ ପାଇଁ। ଇଏ ଗୋଟେ ଷ୍ଟ୍ରିମ୍ କେକ୍ ଟାଇପ୍ର ହେଇଯାଇଛି। ତଳେ ଚେରକୋଳି ଆଉ କାଜୁ ଫାଜୁ ଦେଇକି ବଢ଼ିଆ ସେ ବନା ହେଇଥିଲା କେକ୍ଟେ। ତାପରେ ଏଠି ସବୁ ଡେକୋରେସନ୍ ସରିଯାଇଛି ଆଉ ସବୁ ପିଲାଙ୍କ ସହ ଏବେ ଫଟୋ ସୁଟ୍ ଚାଲିଛି। ଏଲି ଅଛି ଆମର ଫଟୋ କ୍ୟାମେରାମ୍ୟାନ୍, ସେ ସମସ୍ତଙ୍କର ଫଟୋ ଉଠାଉଛି। ଏଠି ଯୋଗ ଦେଇଛନ୍ତି ବାବୁର ଟିଚର ସାର୍ ଆସିଛନ୍ତି, ଆମର ସ୍କୁଲ ସାର୍। ଇଏ ଯେହେତୁ ପାଖରେ ରହୁଛନ୍ତି, ବାବୁଙ୍କୁ ସେ ବହୁତ ଭଲ ପାଉଛନ୍ତି, ସେଥିଲାଗି ତା ଜନ୍ମଦିନରେ ଶୁଭେଚ୍ଛା ଦେବା ପାଇଁ ଆସିଥିଲେ, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏଠି ବାବୁ ରେଡ଼ି ହେଇଗଲା କେକ୍ କାଟିବା ପାଇଁ, କାରଣ ସବୁ ପିଲା ଇଣ୍ଟରେଷ୍ଟେଡ଼, କେକ୍ କଟା ହେବ, ଆମେ ଖାଇବୁ। ଆମେ ଆଗେ ମହମବତୀକି ଜଳେଇକି ଲିଭଉଥିଲୁ। ଯେତେବେଳେ ଆମେ ଜାଣିଲୁ ଯେ ଗୋଟେ ଶୁଭ କାମରେ ବତି ଲିଭେଇବା କଥା ନୁହଁ, ସେଥିପାଇଁ ଆମେ ଆଉ ମହମବତୀ ଲିଭେଇନୁ। ପ୍ରାୟ ମୋ ଦେଇ ଜନ୍ମଦିନଠୁ ଆମେ ଏମିତି କରିଛୁ, ମହମବତୀ ଆଉ ଲଗଉନୁ ଆଉ ଲିଭଉନୁ ବି। ତାପରେ କେକ୍ କଟିଂ ହେଲା, ତାପରେ କାଗଜ ଫାୟାର ହେଲା, ତାପରେ ସ୍ପ୍ରେ ଅଛି। ବାବୁ ସେଇଟା ପକେଟରେ ପୁରେଇଛି, ଦଉନି, କାରଣ କେକ୍ ନଷ୍ଟ ହେଇଯିବ ବୋଲି। କିନ୍ତୁ ଲାଷ୍ଟକୁ ସେ ବାହାର କରିକି ଦେବା ପାଇଁ ପଡ଼ିଲା। ଶେଷରେ କେକ୍ ହିଁ ନଷ୍ଟ ହେଇନି ଅବଶ୍ୟ, କେକ୍ ଉପରେ ପଡ଼ୁଥିଲା, ଆମେ ତାକୁ ସମ୍ଭାଳି ନେଲୁ। ଫାଇନାଲି ବାବୁ କେକ୍ କାଟିଲା ଆଉ କେକ୍ କାଟିକି ଫାଷ୍ଟ ସେ ତାଙ୍କ ସାର୍ଙ୍କୁ ଖୋଇଥିଲା, ତାପରେ ଆସିକି ଦେଇଥିଲା ମୋତେ ଆଉ ତା ଭାଇକି। ସମସ୍ତେ କୁନି କୁନି ପିଲା ଥିଲେ। ତାପରେ ସମସ୍ତଙ୍କୁ ଖୋଉଥିଲା, କିନ୍ତୁ ତା ପୂର୍ବରୁ ତାକୁ ପୁରା ପାଟି ସ୍ପ୍ରେରେ ପୁରା ବୁଡ଼େଇ ଦେଇଥିଲେ। ପୁରା ସେ ଧୂଆଁ ହେଇଯାଇଥିଲା, ଧଳା ଧଳା ହେଇଯାଇଥିଲା। ଆଉ ମାନେ ସେ କହୁଛି, "ରୁହ ରୁହ ରୁହ, ମୁଁ ଉପରେ ପକାଅନି।" କିନ୍ତୁ ତା ଉପରେ ଛୁଆ ପକାଇ ଚାଲିଥିଲେ, ଯେଉଁଥିପାଇଁ ତା ଆଖି ବି ଦେଖାଯାଉନଥିଲା। ତା ମୁଣ୍ଡ ଫୁଣ୍ଡ ପୁରା ସବୁ ପାଟି ସ୍ପ୍ରେରେ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଥିଲା। ଶେଷରେ କେକ୍ କଟିଂ ଫାଇନାଲି ସରିଲା ଆଉ ସବୁ ଛୁଆ ଖାଇଲେ, ମଜାମସ୍ତି କଲେ। ବହୁତ ବଢ଼ିଆ ଲାଗେ ଏମିତିକା ଗୋଟେ ମାହୋଲ ହେଲେ। ସବୁ ଛୁଆ ଆସନ୍ତି, ମାନେ ଖାଇବା ପିଇବା, ମଜାମସ୍ତି, ଖେଳ କୁଦ, ଡ୍ୟାନ୍ସ। ଆମର ତ ମାନେ ସେ ଟାଇମ୍ଟା ପଳେଇଲାଣି, ଆମେ ବଡ଼ ହେଇଗଲୁଣୁ। ଆମେ ଯଦି ଏବେ ଖେଳିବୁ, କହିବେ ଏତେ ବଡ଼ ପିଲାଟା ଖେଳୁଛନ୍ତି। କିନ୍ତୁ ତାଙ୍କୁ ଦେଖିଲେ ବହୁତ ବଢ଼ିଆ ଲାଗେ। ଆଉ ଏମିତିକା ମାନେ ମେମୋରିଟା ବହୁତ ମାନେ ବହୁତ ବଢ଼ିଆ ଟାଇମ୍ଟା ଏଇଟା ସବୁ। ତାପରେ ଶେଷରେ ସମସ୍ତେ ଖାଇ ପିଇ, ମାନେ କେକ୍ କଟିଂ ସରିଲା, ସମସ୍ତେ ଖାଇ ପିଇ ସାରିଲେ, ସ୍ପ୍ରେ ଫ୍ରେ ମାରି ମୁରି ରେଡ଼ି ହେଇକି ଏବେ ଆସିଲେ। ହେଇଥିଲା ଘରେ ପୁରୀ ଡାଲମା, ତ ପୁରୀ ଡାଲମା ମିଠା କେକ୍ ସମସ୍ତଙ୍କ ଥାଳିରେ ଦିଆଗଲା।
କାହାକୁ ବି ପୁରୀ ଦିଆହବନି। ଲିମନ ଆମର ପୁରୀ ଦଉଛି। ପୁରୀ ଦାୟିତ୍ୱରେ ଡାଲମା ଦାୟିତ୍ୱରେ ଲିମନ ନା।
ଏଠି ଆମର ଲିମନ ନନା ଡାଲମା ଦାୟିତ୍ୱରେ ଥିଲା ଆଉ ମୁଁ ପୁରୀ ଦାୟିତ୍ୱରେ।
ପୁରୀ ଦାୟିତ୍ୱରେ ମୁଁ।
ମୁଁ ପୁରୀ ଧରିକି ସେପଟେ ଭିଡ଼ିଓ ବି ବନଉଥିଲି।
କଣ ନା ପୁରୀ ଦାୟିତ୍ୱରେ ମୁଁ, କୋଣାର୍କ ଦାୟିତ୍ୱରେ ଲିମନ ନା।
ଆଉ ମୁଁ କହିଦେଲି ଯେ ସେ ଡାଲମା ଧରିଥିଲା, ମୁଁ ଭୁଲ ମିଷ୍ଟେକ୍ରେ ବାହାରିଗଲା ଯେ ସେ ପୁରୀ ଧରିଛି, ମୁଁ ଡାଲମା ଧରିଛି।
ହଁ।
ସେ କହୁଛି, କହିବାଟା ଠିକ୍ କର।
ଭୋଗ
ଏମିତି ଆମେ ଦୁଇ ଜଣ କଥାବାର୍ତ୍ତା ହେଇ ହସୁଥିଲୁ।
ମାନେ ଭୋଗ ବି ତୁ ମାନେ ଚାଟୁଛୁ ନା କଣ?
କଣ୍ଢେଇ ଆମର ଏଠି ମିଠା ସହ କେକ୍ ଦଉଛି। ଏଇଟା ଥିଲା ମିଠା କେକ୍ ଆଉ ସତ୍ୟନାରାୟଣ ପୂଜାର ଭୋଗ। ତ ସମସ୍ତେ ଖାଇଲୁ, ବହୁତ ବଢ଼ିଆ ମଜା କଲୁ, ମସ୍ତି କଲୁ। ଭିଡ଼ିଓଟି ଭଲ।